ପେଟ ପାଇଁ ନାଟ, ଜୀବନ ବଞ୍ଚିବା ପାଇଁ ଆଉ ଦୁଇ ଓଳି ଦୁଇ ମୁଠା ଖାଇବା ପାଇଁ ପ୍ରତିଦିନ ମଣିଷ ସଂଘର୍ଷ କରିଥାଏ। ଯୁବ ଅବସ୍ଥାରେ ତ ସେ ଅନ୍ୟମାନଙ୍କୁ ସାହାରା ଦେଇଥାଏ, ହେଲେ ବାର୍ଦ୍ଧକ୍ୟ ସମୟରେ ସେଇ ମଣିଷ ଅନ୍ୟ ଉପରେ ପାଲଟିଯାଏ ବୋଝ। ସରକାରୀ ସହାୟତା ବି ହୋଇଯାଏ ଅପହଞ୍ଚ। ହଁ ଦର୍ଶକ ବନ୍ଧୁ, ଠିକ୍ ଏମିତି ଏକ ଦୃଶ୍ୟ କଳାହାଣ୍ଡି ଜିଲ୍ଲାରେ ଦେଖିବାକୁ ମିଳିଛି, ଯାହାକୁ ଦେଖିଲେ ଆପଣଙ୍କ ଆଖିରେ ବି ଲୁହ ଜକେଇ ଆସିଯିବ। ଏଠି ଭତ୍ତା ପାଇଁ ଚାଲିଛି ସଂଘର୍ଷ। କଳାହାଣ୍ଡି ଜିଲ୍ଲାରୁ ପୁଣି ଏକ ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି, ଯେଉଁଠି ୫୦୦ ଟଙ୍କା ଭତ୍ତା ପାଇଁ ୫ କିଲୋମିଟର ଚାଲିକି ଯାଉଛନ୍ତି ଜଣେ 80 ବର୍ଷୀୟ ବୃଦ୍ଧା, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଦେଖନ୍ତୁ ଏହି ଦୃଶ୍ୟକୁ। ଅଣ୍ଟା ସିଧା ହଉନି, ହାତରେ ବାଡ଼ି ଖଣ୍ଡେ ଧରି ନଇଁ ନଇଁ ଚାଲିଛନ୍ତି। ଦେହରେ ବି ଆଉ ବଳ ନାହିଁ। ଟିକେ ଚାଲି ଟିକିଏ ଅଟକି ପୁଣି ଚାଲୁଛନ୍ତି। ଦୀର୍ଘ ୫ କିଲୋମିଟର ଅତିକ୍ରମ କଲା ପରେ ଯାଇ ପହଞ୍ଚିବେ ଲକ୍ଷ୍ୟସ୍ଥଳକୁ। ୫୦୦ ଟଙ୍କା ଭତ୍ତା ଟଙ୍କା ଉଠାଇବାକୁ ଏତେ କଷ୍ଟରେ ଚାଲି ଚାଲି ଯାଉଛନ୍ତି ଏହି 80 ବର୍ଷୀୟ ବୃଦ୍ଧା। ସୂଚନା ଅନୁଯାୟୀ, କୋକସରା ବ୍ଲକ କୁଳେରଗୁଡ଼ା ଗାଁର ପିତବତୀ ପାଳି ନିଜ ଗାଁରେ ବ୍ୟାଙ୍କ ନଥିବାରୁ ୫ କିଲୋମିଟର ଦୂରରେ ଥିବା ଟେମେରା ମିନି ବ୍ୟାଙ୍କକୁ ଭତ୍ତା ଟଙ୍କା ଉଠାଇବା ପାଇଁ ଚାଲି ଚାଲି ଯାଉଛନ୍ତି। ଟାଣ ଖରା ସାଙ୍ଗକୁ ପଥୁରିଆ ରାସ୍ତାରେ ଖାଲି ପାଦରେ ଠେଙ୍ଗା ଭାର ଦେଇ ନଇଁ ନଇଁ ଚାଲି ଚାଲି ଆସୁଥିବା ବେଳେ ଅନେକ ଲୋକ ବୃଦ୍ଧାଙ୍କୁ ଅଟକାଇ ଅନେକ କଥା ପଚାରିଥିଲେ। ଉତ୍ତରରେ ବୃଦ୍ଧା ଜଣଙ୍କ କହିଥିଲେ, "କ'ଣ କରିବି, ଭତ୍ତା ପାଇଁ ଟେମେରା ମିନି ବ୍ୟାଙ୍କକୁ ଯାଉଛି, କାରଣ ଭତ୍ତା ନ ଆଣିଲେ କେମିତି ଚଳିବି" ବୋଲି କହୁଛନ୍ତି ଏବଂ ସରକାରଙ୍କ ବ୍ୟବସ୍ଥାକୁ ନିନ୍ଦା ମଧ୍ୟ କରୁଛନ୍ତି। ତେବେ ସରକାର ଘରକୁ ଯାଇ ଭତ୍ତା ପ୍ରଦାନ କରିବା ପାଇଁ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇଥିଲେ ବି ବାରମ୍ବାର ଏଭଳି ଦୃଶ୍ୟ ସାମ୍ନାକୁ ଆସୁଛି। ଧର୍ମଗଡ଼ରୁ ଯୁବରାଜ ଅଗ୍ରୱାଲଙ୍କ ରିପୋର୍ଟ, ରିଓ ନ୍ୟୁଜ୍।